ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଥିଲେ ମଧ୍ୟ ମାଓବାଦୀଙ୍କ ଉପଦ୍ରବ ଆଗରେ ମୁଣ୍ଡ ନୁଆଇଥିଲା ପୁରା ବ୍ୟବସ୍ଥା। କାରଣ ଲାଲଗଡ଼ରେ ସରକାରୀ ବ୍ୟବସ୍ଥାର ଅନୁପ୍ରବେଶ ଚାହୁଁନଥିଲେ ମାଓବାଦୀ। 2011ରେ ତତ୍କାଳୀନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ ପରେ ପୋଲ ନିର୍ମାଣ ରାଜ୍ୟ ସରକାରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଥିଲା।
ଗୁରୁପ୍ରିୟା ସେତୁ ନିର୍ମାଣରେ ମାଓବାଦୀ ସାଜିଥିଲେ ବାଧକ। ଭୟରେ କାମ କରିବାକୁ ରାଜି ନଥିଲେ ଠିକା ସଂସ୍ଥା। ବାଜିରେ ଲାଗିଥିଲା ବିଚ୍ଛିନ୍ନାଞ୍ଚଳର ଭାଗ୍ୟ ଓ ଭବିଷ୍ୟତ। ଗୁରୁପ୍ରିୟା ସେତୁ ନିର୍ମାଣ ପୂର୍ବରୁ ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ନିଜ ମୁକ୍ତାଞ୍ଚଳ ଭାବେ ବାଛି ନେଇଥିଲେ ମାଓବାଦୀ। ନକ୍ସଲଙ୍କ ଅନୁମତି ବିନା ବିଚ୍ଛିନ୍ନାଞ୍ଚଳରେ ସେ ସମୟରେ ହଲୁନଥିଲା ଗଛପତ୍ର। 2010 ମସିହାରେ ଗୁରୁପ୍ରିୟା ସେତୁ କାମ ହାତକୁ ନେଇଥିଲା ଗାମୋନ ଇଣ୍ଡିଆ ନାମକ କମ୍ପାନୀ। ମାଓବାଦୀଙ୍କ ବିରୋଧ ଓ କ୍ୟାମ୍ପ ହାଉସରେ ବିସ୍ଫୋରଣ ପରେ କମ୍ପାନୀ କାମ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ଆଉ ଏପରି ସ୍ଥିତିରେ 2011 ଫେବୃଆରୀ 16 ତାରିଖରେ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ। ଜିଲ୍ଲାପାଳଙ୍କ ଅପହରଣ ପରେ ସତେ ଯେମିତି ବିଚ୍ଛିନ୍ନାଞ୍ଚଳକୁ ନିଜ ହାତକୁ ନେଇଯାଇଥିଲେ ମାଓବାଦୀ। ଭୟରେ ସରକାରୀ ବାବୁମାନେ ବିଚ୍ଛିନ୍ନାଞ୍ଚଳରେ ପାଦ ପକାଉନଥିବାରୁ ସେଠାରେ ଲାଲ ବାହିନୀ ଚଲାଇଥିଲେ ସମାନ୍ତରାଳ ଶାସନ। ଭିନିଲ କ୍ରିଷ୍ଣାଙ୍କ ଅପହରଣ ଘଟଣା ପରେ ସେତୁ ନିର୍ମାଣ କାମକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ ରାଜ୍ୟ ସରକାର।
ରଣନୀତି ମୁତାବକ ଗୁରୁପ୍ରିୟା ସେତୁ ନିର୍ମାଣର ଯଥା ପୂର୍ବରୁ ହିଁ ପୁରା ଅଞ୍ଚଳକୁ ନିଜ କବ୍ଜାରେ ନେଇସାରିଥିଲେ ବିଏସ୍ଏଫ୍ ଯବାନ। ଆଉ ବନ୍ଧୁକ ମୁନରେ ଆରମ୍ଭ ହୋଇଥିଲା ଗୁରୁପ୍ରିୟା ସେତୁ ନିର୍ମାଣ କାମ। ଆଉ ସେତୁ ନିର୍ମାଣ କାମର 3 ବର୍ଷ ପରେ ମଧ୍ୟ ଅନବରତ ଭାବେ ବିଏସ୍ଏଫ୍ର ଯବାନମାନେ ଏହି ଗୁରୁପ୍ରିୟା ସେତୁକୁ ସୁରକ୍ଷା ଯୋଗାଇ ଆସୁଛନ୍ତି।
2015 ମସିହାରୁ ଗୁରୁପ୍ରିୟା ସେତୁ ନିର୍ମାଣ କାମ ଆରମ୍ଭ କରିଥିଲା କୋଲକାତାର ରୟାଲ ଇନଫ୍ରା କନଷ୍ଟ୍ରକ୍ସନ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀ। 910 ମିଟର ଲମ୍ବର ଏହି ସେତୁ ଲାଗି ଗଭୀର ପାଣିରେ ମୋଟ 102ଟି ପାଇଲ ଉପରେ ମୋଟ 23ଟି ପିଲାର ନିର୍ମାଣ ଲାଗି ସ୍ଥିର ହୋଇଥିଲା। ସେଥିରେ 66ଟି କଂକ୍ରିଟ ଗାର୍ଡର ଓ 22ଟି କଂକ୍ରିଟ ସ୍ଲାବ ନିର୍ମାଣ ଲାଗି ଡିଜାଇନ ପ୍ରସ୍ତୁତ କରିଥିଲା ରୟାଲ କମ୍ପାନୀ। ଏଥିପାଇଁ ପ୍ରଥମେ ବ୍ୟୟବରାଦ ହୋଇଥିଲା 172 କୋଟି 58 ଲକ୍ଷ ଟଙ୍କା। ସେତୁ ନିର୍ମାଣ କାମ 3 ବର୍ଷରେ ସାରିବାକୁ ରାଜ୍ୟ ସରକାରଙ୍କ ସହ ଚୁକ୍ତି ମଧ୍ୟ ହୋଇଥିଲା। ତେବେ ସେତୁ ଆରମ୍ଭରୁ ବହୁ ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼ିଥିଲା। ଏମିତିକି ଅନେକ ସୁରକ୍ଷା କର୍ମୀଙ୍କୁ ଏଥିପାଇଁ ଜୀବନ ଦେବାକୁ ପଡ଼ିଥିଲା। ପ୍ରଥମେ 2012 ମସିହାରେ ଜାବନବାଇଠାରେ ଏକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ଲାଗି ପରିକଳ୍ପନା କରାଯାଇଥିଲା। କ୍ୟାମ୍ପ ସ୍ଥାନ ଅନୁଧ୍ୟାନ କରି ଫେରିବା ସମୟରେ ବିଏସ୍ଏଫ୍ କମାଣ୍ଡୋଙ୍କ ସମେତ 4 ଜଣ ଅଧିକାରୀ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ଗୁରୁପ୍ରିୟା ସେତୁ ନିର୍ମାଣ କାମ ଆରମ୍ଭ ହେବା ପରେ 2015 ଅଗଷ୍ଟ ମାସରେ ପାଲଙ୍ଗରାଇଠାରେ ମାଓବାଦୀଙ୍କ ଆକ୍ରମଣରେ 3 ଜଣ ବିଏସ୍ଏଫ୍ ଯବାନ ପ୍ରାଣ ହରାଇଥିଲେ। 13 ଏପ୍ରିଲ 2016ରେ ଗୁରୁପ୍ରିୟା ନଈର ଗଭୀର ସ୍ରୋତ ଭିତରେ ନିର୍ମାଣ ହେଉଥିବା 3ଟି ପାଇଲ ଢଳି ପଡ଼ିବାରୁ ନିମ୍ନମାନର କାମ ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ପରେ ଡିଜାଇନରେ ଅଣାଯାଇଥିଲା ଅନେକ ପରିବର୍ତ୍ତନ। 102ଟି ସ୍ଥାନରେ ପାଇଲ ସଂଖ୍ୟା ବଢ଼ାଇ 138 କରିଦିଆଗଲା। ତଥାପି ଥମିନଥିଲା ଗୁରୁପ୍ରିୟା ସଙ୍କଟ। 25 ଜୁଲାଇ 2017 ମସିହାରେ ପବନର ବେଗରେ 10 ଓ 11 ନମ୍ବର ସ୍ପାନ୍ ମଧ୍ୟରେ ଥିବା 3ଟି କଂକ୍ରିଟ ଗାର୍ଡର ଢଳି ପଡ଼ିଥିଲା। ପୁଣି ଡିଜାଇନରେ ପରିବର୍ତ୍ତନ କରାଯାଇ 66ଟି କଂକ୍ରିଟ ଗାର୍ଡର ମଧ୍ୟରେ 18ଟି ଷ୍ଟିଲ୍ ଗାର୍ଡର ସ୍ଥାପନ କରାଗଲା। ତଥାପି ଗୁରୁପ୍ରିୟାର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଏବେ ବି କିଛି ପାଇଲ ବଙ୍କା ଥିବା ଦେଖିବାକୁ ମିଳୁଛି। କେବଳ ନିର୍ମାଣ ବିବାଦ ନୁହଁ, ବରଂ ଜଳଭଣ୍ଡାରର ଜଳସ୍ତର ମଧ୍ୟ ଗୁରୁପ୍ରିୟା ସେତୁର ଡିଜାଇନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଅନେକ ଥର ଜଳସ୍ତର ଅହେତୁକ ଭାବେ ବୃଦ୍ଧି ଯୋଗୁଁ କାମ ଅଟକିଥିଲା ତ ଆଉ କେତେବେଳେ ଆନ୍ଧ୍ରକୁ ଜଳ ନିଷ୍କାସନ ଯୋଗୁଁ ସେତୁ ନିର୍ମାଣ କାମ ବିଳମ୍ବିତ ହୋଇଥିଲା। ଏବେ କିନ୍ତୁ ଗୁରୁପ୍ରିୟା ନଈ ଉପରେ ଦମ୍ଭ ଧରି ଛିଡ଼ା ହୋଇଛି ବୁଡ଼ି ଅଞ୍ଚଳବାସୀଙ୍କ ଆଶା ଆକାଂକ୍ଷାର ପୋଲ। ଦୁଇ ଦୁଇଥର ପାଇଲ ଓ ଗାଡାର ଭୁଶୁଡ଼ିବା ଘଟଣାକୁ ଅତି ଗୁରୁତର ସହ ନେଇଥିଲେ ରାଜ୍ୟ ସରକାର। ପୋଲ ନିର୍ମାଣରେ ଦୁର୍ନୀତିର ଗନ୍ଧ ଆସିବା ପରେ କୌଣସି ରିସ୍କ ନେବାକୁ ଚାହିଁନଥିଲା ପୂର୍ତ୍ତ ବିଭାଗ। ତେଣୁ ଏକ ତୃତୀୟ ପକ୍ଷ ବା ସେଣ୍ଟ୍ରାଲ ରୋଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ CRRI ଦେଇ ସେତୁକୁ ଯାଞ୍ଚ କରାଇଥିଲେ ସରକାର।
ସିଆର୍ଆର୍ଇର 7 ଜଣିଆ ବୈଜ୍ଞାନିକ ଦଳ ଗୁରୁପ୍ରିୟା ସେତୁ ନିର୍ମାଣ ସ୍ଥଳକୁ ପହଞ୍ଚି ସେତୁର ମାନକୁ ଯାଞ୍ଚ କରିଥିଲେ। ଆଉ ସେତୁ ନିର୍ମାଣର ବ୍ୟବହାର ହୋଇଥିବା ସାମଗ୍ରୀର ନମୁନା ସଂଗ୍ରହ କରି ସେଗୁଡ଼ିକୁ ଲ୍ୟାବ୍ରେ ପଠାଇଥିଲେ। ଆଉ ସବୁକିଛି ଠିକ୍ଠାକ୍ ପାଇବା ପରେ ସବୁଜ ସଂକେତ ପାଇଥିଲା ଗୁରୁପ୍ରିୟା। ଜାନବାଇରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।